ଅଖାଡ଼ୁ ସମ୍ବଲପୁରୀର ଅଜିତ ଭାଇ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ କ୍ରିଏଟ୍ କରିଛନ୍ ଫ୍ରେଣ୍ଡସ୍। ମୁଇଁ ଆଜି ହିଁ ଦେଖିଲି ତାଙ୍କର ଭିଡ଼ିଓ ଆଉ ଆକ୍ଚୁଆଲି ଆଜି ହିଁ ଅପଲୋଡ଼ କରିଛନ୍ ସେମାନେ। ତ କିଛି କାଲିଆ ଯୋଜନାକେ ନେଇକରି କହିଛନ୍, ସରକାରର ମାନେ ଏଗେନଷ୍ଟ ତ ନେଇ କୁହାଯାଏ, କିନ୍ତୁ ଲୋକମାନଙ୍କର କିଛି ଜ୍ଞାନ ଯେନ୍ ଜିନିଷଟା ଜାଣବାର କଥା ଆକ୍ଚୁଆଲ ତାର ବିଷୟରେ କିଛି କହିଛନ୍। ତ ତାର ବିଷୟରେ ଆକ୍ଚୁଆଲି ମୋର କାଣା ମତାମତ ଅଛି ଜାଣବା ଲାଗି ଯଦି ଚାହୁଁଛ ଫ୍ରେଣ୍ଡସ୍, ପହଲା ଭିଡ଼ିଓକେ ଦେଖ ଅଜିତ ଭାଇ କାଣା କହୁଛନ୍, ତାପରେ ମୁଇଁ ଆସୁଛେ ଆଉ ବତଉଛେ କି ମୋର ରାୟଟା କାଣା ହେ। ପହଲା ଦେଖମା ଭିଡ଼ିଓ ଚାଲ।
ତ ଏଠାନେ ସରକାରର ପ୍ଲାନ୍ ଇଟା ଯେ ସରକାର ଆମକୁ ଫାଇନାନ୍ସିଆଲି ବାନ୍ଧିକରି ରଖବାର୍ ଲାଗି ଚାହୁଁଛି, ଫାଇନାନ୍ସିଆଲି ମାନେ ଇଣ୍ଡିପେଣ୍ଡେଣ୍ଟ ରଖବାର୍ ଲାଗି ନି ଚାହବାର୍। ଯେତେବେଲେ ଯାକ ଆମେ ସରକାର ନ ଫାଇନାନ୍ସିଆଲି ଇକୋନୋମିକାଲି ଯଦି ଆମେ ବାନ୍ଧି ହେଇଥିମା ବୋଲେ ସେତେବେଲେ ଯାକ ଆମେ ତାର କଥା ମାନବାର୍ ଲାଗି ବାଧ୍ୟ। ଇ ଭିଡ଼ିଓଟା ସେମାନଙ୍କର ଲାଗି ଖାସ୍ ହେ ଯେନ୍ମାନେ କି ରେସନ କାର୍ଡ଼ର ଲାଭ ଉଠାସନ୍, ତାର ସାଙ୍ଗେ କାଲିଆ ଯୋଜନା, ପିଏମ୍ କିଷାନ ଯୋଜନାର ଯେନ୍ମାନେ ବି ଲାଭ ଉଠାସନ୍, ସେମାନେ ଦୟାକରି ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଯେ ଆପଣମାନଙ୍କୁ ବହୁତ ବଢ଼ିଆ ଫାଇଦା ମିଲବା, ଆପଣମାନେ ବହୁତ ବଢ଼ିଆ ଜିନିଷଟେ ଜାଣିପାରବେ ଯେ ଆମକୁ ସରକାର କେନ୍ତା କରି ଯେନ୍ଟାକି କୁକୁରା ପୁଷଲା ଭଳିଆ, ଛେଲ୍ ପୁଷଲା ଭଳିଆ ପୁଷି କରି ଆମକୁ ଭୁର୍ତେ କରି ଆମନୁ ଫାଇଦା ଉଠେଇ କରି କେନ୍ତା କରି ପଇସା ଆମନୁ ନେଇଯାଉଛେ, ସେ ଜିନିଷଟା ଆପଣମାନେ ଜାଣିନୁ। କାହେଲେ ବେଲେ ଆପଣମାନେ ତ ଜାଣିଥିବେ ଯେ ଆମକୁ କାଲିଆ ଟଙ୍କା ଯେନ୍ଟାକି 2000 ଟଙ୍କା ମିଳିଯାଉଛେ, 3 ମାସେ ବି ମିଳିଯାଉଛେ, 2 ମାସେ ବି ମିଳିଯାଉଛେ ଥରେ, ପିଏମ୍ କିଷାନ ବି 3 ମାସେ 2 ମାସେ ଥରେ ମିଳିଯାଉଛେ, ଆପଣମାନେ ଜାଣିପାରୁଥିବେ। ଦୁହି ସରକାର ତାମାନେ କମ୍ପିଟିସନ୍ କରାକରି ହେଉଛନ୍, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। ତ ଆପଣମାନେ ଜାଣୁଥିବେ ଯେ ଏଥିରେ ମାନେ ଫାଇଦା କାଁ ହେଲେ ଯେ ସେମାନେ ହେତେ ଘାଟି ହେଉଛନ୍ ଯେ 2 ମାସ 3 ମାସ ଥରେ ପୁରା ପଇସା ପକେଇ ଦଉଛନ୍ 2-2 ହଜାର ଲେଖା। ତ ଏଥିରେ ତାଙ୍କର ଫାଇଦା କାଣା ଅଛି, ଆମକୁ କାଁ ହେଲେ ଯେ ସେ ପଇସାଟା ଦଉଛନ୍, ଆପଣମାନେ ଟିକେ ଜରୁର ଜାଣିନଉନ୍, ଇ ଭିଡ଼ିଓଟା ଜରୁର ଦେଖୁନ୍। କାଁ ହେଲେ ବୋଲେ ମୁଇଁ ଆପଣମାନଙ୍କୁ ଯୋଜନା ରିଲେଟେଡ୍ ଯେହେତୁ ଭିଡ଼ିଓ ମାନେ ବନାସି, ତ ସେଥିରେ କିଛିଟା ମାନେ ଫ୍ୟାକ୍ଟ କଥା ଆପଣମାନଙ୍କୁ କହିବାର୍ ଲାଗି ଯାଉଛେ, ଆପଣମାନେ ଭିଡ଼ିଓ କି ଲାଷ୍ଟ ତକ୍ ଦେଖୁନ୍। ମୁଁ ଗୁଜାରିଶ କରିମି ଆପଣମାନେ ଭିଡ଼ିଓ କି ଲାଷ୍ଟ ତକ୍ ଦେଖୁନ୍। ତ ଦେଖୁନ୍, ସରକାର ଆପଣମାନଙ୍କୁ ମୁଇଁ କହିଦଉଛେଁ, ସରକାର ଆମକୁ ଯେନ୍ଟାକି କୁକୁରା ପୁଷଲା ଭଳିଆ, ମେଢ଼ି ଛେଲ୍ ପୁଷଲା ଭଳିଆ ପୁଷିଛେ ଇହାଦେ ହେଲା। କାଁ ହେଲେ ବୋଲେ ଦେଖୁନ୍, ଆମେ ସେ ଚଉଲ ଦଉଛି ହେଲା, ଦାଏଲ ଦଉଛି, କିରୋସିନି ଦଉଛି, ଆଗରୁ ଚିନି ବି ଦଉଥିଲା, ଆର୍ ସାଙ୍ଗେ ତାର ସାଙ୍ଗେ କାଣା କପଡ଼ା ଲତା ଘିନବାର୍ ଲାଗି ପଇସା ବି ଦଉଛି, ଆମେ ସେନ୍ତା ଭାବି ନେମା ହେଲା। କାଁ ହେଲେ ବେଲେ ଦେଖୁନ୍, କାଲିଆ ଯୋଜନା ଫ୍ରିରେ ମିଳିଯାଉଛି ଯେନ୍ଟାକି ପଇସା ଆପଣମାନଙ୍କୁ ହେଲା, କାଲିଆ ଯୋଜନାର ପଇସା ମିଳିଯାଉଛି, ପିଏମ୍ କିଷାନ ଯୋଜନାର ପଇସା ମିଳିଯାଉଛି, ଟୋଟାଲ୍ ଯାହା କିଛି ଦଉଛେ ସରକାର ବହୁତଟେ ଜିନିଷ ଫ୍ରିରେ ଦେଇ ଦଉଛି। ତ ଏଥିର୍ଲାଗି ଆମର କାଣା ହଉଛେ, ଆମେ ସବୁବେଲେ ସେ ପଇସାକେ ଖାଲି ଇନ୍ତଜାର କରିଛୁଁ ଯେ ନି କାଲିଆ ଯୋଜନାର ପଇସା କେବେ ପଡ଼ବା, ପିଏମ୍ କିଷାନ ଯୋଜନାର ପଇସା କେବେ ପଡ଼ବା, ଇ ସବୁ ଜିନିଷ ଲାଗି ଆମେ ସେ ଚଉଲ କେବେ ଦେବା, ଭତ୍ତା କେବେ ଦେବା, ପୁରା ଯେନ୍ ମାନେ କୋର୍ ନିଡ୍ ନେଇ ସେ ପୁରାପୁରି ଆକ୍ଚୁଆଲି ଜରୁରୀ ଜିନିଷ ନେଇ ସେ ସେମାନେ ବି ଇଟା ଖାଲି ଇନ୍ତଜାର କରି କରି ବସିଛନ୍। ତ ସରକାର ଇ ପଇସାକେ ନେଇକରି, ଇ ଯେନ୍ 2-2 ହଜାର ଟଙ୍କାକେ ନେଇକରି ଗୋଟେ କମ୍ପାନୀଟେ ଖୋଲି ପାରତା, ଯାର ଦ୍ୱାରା ଲୋକ ତାମିଲନାଡ଼ୁ ନି ଜାତିନ, ପୁରା ଇନ ହିଁ ସ୍ୱରୋଜଗାର ପାଇ ପାରତି। ଆର୍ ଦିନେକେ ଯେନ୍ଟାକି ମାନେ ଯେନ୍ 4 ମାସେ କି 8 ମାସେ 2000 ଟଙ୍କା ଦଉଛି, ସେ ତାର ଜାଗାରେ ଇହାଦେ ଲୋକମାନେ କାଣା ହେତା, ଗୋଟେ ଘରେ ଦିନେକେ 2000 ଟଙ୍କା ଢୁକତା। ଦିନେକେ ଯଦି 300-400 ଟଙ୍କା କମାଲେ ବେଲେ ଭାବି ଦେଖୁନ୍, ଗୋଟେ ଦିନେ ମାନେ 2000 ଟଙ୍କା ସିଓର ହେଇଯିବା। ଘରେ କେତେ ଲୋକ ଥିସନ୍ ଆପଣମାନେ ଜାଣିପାରୁଥିବେ ଯଦି ସେ କମ୍ପାନୀ ମାନେ କାମ କରତେ ବେଲେ ହେଲା। ତ ଇ ପଇସାକେ କାହେଲେ ଇ କମ୍ପାନୀରେ ନି ଲଗାବାର, ନିଜେ କାହେଲେ ଇ ପଇସାଟା ବାଣ୍ଟି ଦଉଛି, ଇ ସବୁ ଜିନିଷ ଆପଣମାନଙ୍କୁ କହେମି, ଦୟାକରି ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ତ ଏଠାନେ ସରକାରର ପ୍ଲାନ୍ ଇଟା ଏ ଯେ ସରକାର ଆମକୁ ଫାଇନାନ୍ସିଆଲି ବାନ୍ଧିକରି ରଖବାର୍ ଲାଗି ଚାହୁଁଛି, ଫାଇନାନ୍ସିଆଲି ମାନେ ଇଣ୍ଡିପେଣ୍ଡେଣ୍ଟ ରଖବାର୍ ଲାଗି ନି ଚାହବାର୍। ଯେତେବେଲେ ଯାକ ଆମେ ସରକାର ନ ଫାଇନାନ୍ସିଆଲି ଇକୋନୋମିକାଲି ଯଦି ଆମେ ବାନ୍ଧି ହେଇଥିମା ବୋଲେ ସେତେବେଲେ ଯାକ ଆମେ ତାର କଥା ମାନବାର୍ ଲାଗି ବାଧ୍ୟ ହଉନ୍ ହେଲା। ସେ ଯଦି ପିଏମ୍ କିଷାନ ଯୋଜନା ପକେଇଦେଲା ବେଲେ ଆମେ ମୋଦିକେ ଭୋଟ ଦେଇଦେମା, ଯଦି କାଲିଆ ଯୋଜନା ପକେଇଦେଲା ବେଲେ ଆମେ ନବୀନ ସରକାରକେ ଭୋଟ ଦେଇଦେମା। ମାନେ ସେମାନଙ୍କର କିଛି ଆମେ କାମରେ ହଉଛୁଁ, ସେଥିର୍ଲାଗି 2000 ଟଙ୍କା ଦଉଛନ୍, ନି ହେଲେ କିଏ କି କିଛି ନି ଦେତି। ଭାବି ଦେଖୁନ୍, ଆପଣ ହଁସ କୁକୁରା ପୁଷିଥିବେ ଘରେ, ମେଢ଼ି ଛେଲ୍ ବି ପୁଷିଥିବେ, ତ ସେ ଜିନିଷ୍କେ ଆପଣମାନେ ସେ ମେଢ଼ି ଛେଲ୍କେ ଆପଣ ଛାଡ଼ି ଦଉନ୍, ବାହାରକେ ଛାଡ଼ି ଦଉନ୍, ଆପଣ ସେଟାକେ ଘରେ କେବେ ବି ନି ରଖିବେ, ବାହାରକେ ଛାଡ଼ି ଦଉନ୍, ସେ ନିଜର ହିସାବେ ନିଜେ ଚରି ଚରି ଅଚିନ୍ତା ଚଲିଯିବା। ଯଦି ତାହାକେ କିଏ ବାଧା ନି ପହଞ୍ଚାଲେ ବୋଲେ ସେ ଅଚିନ୍ତା ଚଲିଯିବା। ସେଟା ଗାଏ ହଉ, ବଲଦ ହଉ, ଷଣ୍ଢ ହଉ, ଜାଣା ବି ହଉ, କୁକୁରା ହଉ, ଚିମରା ହଉ, ଜାଣା ବି ହଉ, ସେ ଅଚିନ୍ତା ଚଲବା। ହେଲେ ଲେକିନ୍ ଆପଣ କାଣା କରସନ୍, ନାଇଁ ମୁଇଁ ତ ତାମାନେ ପୁଷିଛେଁ ସେଟାକେ ବୋଲବେ, ଆଉ ସେଟାକେ ମୁଇଁ ଧ୍ୟାନ ଦଉଛେଁ ବୋଲବେ, ଗାଏକେ ମୁଇଁ କାଁ କରୁଛେଁ ବୋଲେ ପାଲନ କରୁଛେଁ ବୋଲବେ। ଦେଖିଲା ବେଲେ ଆପଣମାନେ ସେତାନୁ ଗୁରସ୍ ଆନସନ୍, ଆଉ ଯେନ୍ଟାକି ଆପଣମାନେ ସେତାନୁ ବଲଦ ଦରକାର ହେସି ଆପଣମାନଙ୍କୁ, ତାପରେ କୁକୁରାନୁ ମାଂସ ଦରକାର ହେସି, ଛେଲ୍ନୁ ମାଂସ ଦରକାର ହେସି। ଠିକ୍ ସେନ୍ତା ଆମର୍ ମନକର୍ନୁ ସରକାର କାଣା ଚାହୁଁଛେ? ଭୋଟ ଚାହୁଁଛି। ଭୋଟ ଚାହିଁଲେ କାଣା ହେବା? ଆପଣମାନଙ୍କୁ ଯେନ୍ଟାକି ବାନ୍ଧିକରି ରଖିଦଉଛେ ପଇସା ଗୁଡ଼ାଦୁ ଲାଗି, ସାମାନ୍ୟ ଗୁଡ଼ାଦୁ ପଇସା ଲାଗି। ଆପଣମାନଙ୍କୁ ତାର ମୂଲ୍ୟ ବି ମୁଇଁ କହିଦେମି କେତେ ଆଜି, ସେ 2000 ଟଙ୍କାର କିଛି ମୂଲ୍ୟ ହିଁ ନାଇଁନ। ତ ଦେଖୁନ୍, ଯେନ୍ ଯେନ୍ ବି ପଇସା ଦେଲାନ, ଅଲ୍ ଟୋଟାଲ୍ ଆମେ ଯଦି ହିସାବ କରିଦେମା, କାଲିଆ ଆଉ ପିଏମ୍ କିଷାନ ଯୋଜନା ମିଶିକରି ଲଗଭଗ ଜଣେ ଜଣେ ଗୁଟେ ଗୁଟେ ପରିବାରରେ 30-30 ହଜାର ଟଙ୍କା ଫ୍ରିରେ ଦେଇଦେଲାନ, ବାଣ୍ଟି ଦେଲାନ। ଆଉ ଯଦି ଗୁଟେ ଗାଁନ ଦେଖୁନ୍ 30 30 ଯଦି 100 ଲୋକ ହେଲେ ବୋଲେ ଆପଣମାନେ ଭାବି ଦେଖୁନ୍ ଯେ 30-30 ହଜାରରେ କେତେ ଟଙ୍କା ଗୁଟେ ଗାଁରେ ଯାଉଛେ ପଇସାଟା। ଆଉ ଯଦି ସେ ଗାଁନ କେନ୍ସି ବି ଇଟା ଭାଟି ମେସିନ୍ଟି ଯେନ୍ତା ଆପଣଙ୍କର ସିମେଣ୍ଟର ଇଟା ଭାଟି ମେସିନ୍ଟେ ଯଦି ଦେଇଦେତା ଆଉ ଲୋକ କାମ କରବେ ଏଠାନେ ବୋଲତା କି ତାମାନେ ବହୁତଟେ ଯେନ୍ ଏଇ କମ୍ପାନୀ ଅଛେ, ଛୋଟ ଛୋଟ ଫ୍ୟାକ୍ଟ୍ରି ମାନେ ଯେନ୍ଥିରେ କି ଦୂଷିତ ବି ନି ହୁଏ, ଜଳ ଦୂଷିତ ନି ହୁଏ, ବାୟୁ ଦୂଷିତ ନି ହୁଏ, ସେ ପ୍ରକାର ଯଦି ଫ୍ୟାକ୍ଟ୍ରି ବି ଆଣିକରି ଯଦି ରଖିଦେଲା ବେଲେ ଲୋକର ବହୁତ ଉନ୍ନତି ହେବା ହେଲା। ଲେକିନ୍ ସେ ଫାଇନାନ୍ସିଆଲ ଫ୍ରିଡମ୍ ଦେବାର୍ ଲାଗି ନି ଚାହେ, ଯେନ୍ତା କି ଗୋଟେ ମାଲିକଟେ ମେଢ଼ିକେ ବାହାରେ ଛାଡ଼ି ଦେବାର୍ ଲାଗି ନି ଚାହେ, କୁକୁରାକେ ବାହାରେ ଛାଡ଼ି ଦେବାର୍ ଲାଗି ନି ଚାହେ, ଠିକ୍ ସେନ୍ତା ସରକାର ବି ଆପଣମାନଙ୍କୁ ଚାହୁଁଛେ ଯେ ବାନ୍ଧିକି ରଖବାର୍। ଇ ସବୁ ଜିନିଷ ଆପଣମାନେ ଭାବୁନ୍ ଆଉ ଟିକେ ନିଜର ଆଇଡ଼ିଆ ଟିକେ ଲଗୁନ୍ ଆକ୍ଚୁଆଲି କାଣା ହଉଛି ଜି। ତ ରଖୁଛେଁ, ଜୁହାର।
ଇ ଭିଡ଼ିଓ ଯେନ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରୁ ପୁରା ସାଫ ସାଫ ଜଣା ପଡ଼ୁଛି ଯେ ଅଜିତ ଭାଇ ପୁରାପୁରି ରାଇଟ୍ କଥା କହୁଛନ୍, ଯାହା ବି କହୁଛନ୍ ପୁରା ଆକ୍ଚୁଆଲରେ ରାଇଟ୍ ହେ। ମୋତେ ବହୁତ ଖୁସି ଲାଗଲା, ଯାହା ବି ହଉ ଜଣେ ଲୋକ ତ ଆଏ ଯିଏକି ମାନେ କିଛି କଥାଟେ କହୁଛି, କିଛି ମେସେଜଟେ ପହଞ୍ଚୁଛି। ଫ୍ରେଣ୍ଡସ୍, ଆମର ଭିତରେ ସମସ୍ତେ ହେବାର କଥା, ସେ ମେସେଜ ନିହାତି ଭାବେ ପହଞ୍ଚାବାର କଥା ଲୋକମାନଙ୍କର ପାଖକେ। 2-4 ଟଙ୍କା ଲାଗି ଫ୍ରେଣ୍ଡସ୍, କେବେ 1000 କେବେ 2000 ଏନ୍ତା ଯୋଜନା ମାନେ ଯେନ୍ ବାହାର କରି କରି ଆମକେ ଦିଆଯାଉଛି ସରକାର ତରଫରୁ ଫ୍ରେଣ୍ଡସ୍, ତାର ଲାଗି ବୋଲି ଆମେ ବାନ୍ଧି ହେଇଯାଉଛୁ। ଆଉ ଗୋଟେ କଥା କହିମି ଫ୍ରେଣ୍ଡସ୍, ଏଥିରେ ଗୋଟେ ପଏଣ୍ଟ ଆକ୍ଚୁଆଲି ନାଇଁ ଧରି ମୋତେ ସେଇ ଜିନିଷକେ ବହୁତ ବିରୋଧ ଲାଗୁଛି ଆଉ ମୁଁ ବିରୋଧ କର୍ମି ହିଁ କର୍ମି। ଏଟା ଫ୍ରେଣ୍ଡସ୍ କଥାଟା କି ଆପଣମାନେ ସମସ୍ତେ ଦେଖୁଥିବେ ଯେ ଗୋଟେ ମାଟି କାମ ବୋଲି ଗୋଟେ ଆସୁଛି ଆଉ ସମସ୍ତେ ରଫା ବାର ଗଇଁତି ଧରିକରି ଯାଉଛନ୍ ମାଟି ବୋହିବା ଲାଗି। ଭାବ ତ ଫ୍ରେଣ୍ଡସ୍, ଇ ଯେନ୍ ମେସିନ୍ ମାନେ ବନଲା, ଇ JCB ମାନେ ବନଲା, ଇ ଟ୍ରାକ୍ଟର ବନଲା, ସବୁ ମାଟି କୁଡ଼ବା ଗାଡ଼ି ମାନେ ବନଲା, ଏସବୁ ଜିନିଷ କାଏଁଥିର୍ ଲାଗି ଅଛି? ଯଦି ଆଜି ବି ଯିବେ ମାଟ ବୋହି ଲୋକମାନେ ରଫା ଗଇଁତି ଭାର ଧରିକରି, ମାନେ ଭାବ ଯେ ଆମର କାଣା ଡେଭଲପ୍ ହେବା? କେବେ ନାଇଁ ହୁଏ ଡେଭଲପ୍ ଫ୍ରେଣ୍ଡସ୍। ଜଷ୍ଟ ମାଟି କାମ ଲାଗି ଲୋକେ ଆଣି ଦଉଛେ, ଲୋକେ କାମ କର କାମ ଦଉଛେ ବୋଲି କହୁଛେ, କିନ୍ତୁ ଠକତେଲ ଚାଲିଛେ ସରକାର ଆମକୁ ସବୁବେଳେ। ଭାବ ଯେ ମାଟି କାମ କରି କରି କାଣା ଆମେ ଉନ୍ନତି କର୍ମୁ? ଯଦି ହେ ପଇସା, ହେ ଯେନ୍ ମାଟି କାମ କରାବା ଲାଗି ଯେନ୍ ପଇସା ଆସୁଛେ, ହେ ପଇସାତେ ଆମକୁ କିଛି ଗୋଟେ ଫ୍ୟାକ୍ଟ୍ରି ବନେଇ କରି ଦେଇପାରତା, ଯେନ୍ମାନେ କମ୍ ସେ କମ୍ କିଛି ହେଲେ ପଢ଼ିଛନ୍ ସେମାନେ ଚାକିରି କରିପାରତେ, ସେମାନେ ଜବ୍ କରିପାରତେ ଆର୍ କିଛି ରୋଜଗାର କରିପାରତେ, ବାହାରକେ ଦାଦନ ଖଟି ଯିବା ଲାଗି ନାଇଁ ପଡ଼ତା। ତ ଇ ସବୁ ଜିନିଷକେ ଫ୍ରେଣ୍ଡସ୍ ନିଜକେ ବି ଧ୍ୟାନ ରଖବା ଲାଗି ପଡ଼ବା। ତ ଯାହା ବି ଯୋଜନା ଫୋଜନା ମାନେ ଆସୁଛେ, ଏ ସବୁକେ ଏଗେନଷ୍ଟରେ ବାହାରି କରି ସମସ୍ତେ ହେ ସବୁ ଯୋଜନାକେ ମାର ଗଲି ୟାର, ତାଙ୍କରନୁ ପଇସା ନାଇଁ ଖାଇକରି ସେମାନକେ ଭୋଟ ତ ପହଲା ନାଇଁ ହିଁ ଦେବାର କଥା। ବହୁତ ଲୋକ ପଇସା ଖାଇକରି ଭୋଟ ଦେସନ୍ ଫ୍ରେଣ୍ଡସ୍। ତ ମୁଇଁ ଆଶା କରମି ଯଦି ଅଜିତ ଭାଇ କହିଥିବାର କଥା ଆଉ ଇ ଯେନ୍ ବାକି ଯୋଜନା ଫିଓଜନା କରୁଛନ୍, ଇତାର ମାନଙ୍କର ବିରୋଧରେ ଯଦି ଆପଣ ଅଛନ୍ ବୋଲେ ହାତ ଉଠଉନ୍ ଆଉ ନିଜର ଆବାଜ ବି ଉଠଉନ୍। ଫ୍ରେଣ୍ଡସ୍, ଆବାଜ ଉଠାବାର ଗୋଟେ ତରିକା ଅଛି, ଏ ଭିଡ଼ିଓକେ ସେୟାର କରୁନ୍ ଆଉ ଜଣନ୍ ଯେ ଆମକୁ ସରକାରର ପଇସା ଯୋଜନା କିଛି ଦରକାର ନାଇଁ ନ, ଆମକୁ ଆମର୍ ଦେଶରେ ହିଁ ଆମର୍ ରାଜ୍ୟରେ ହିଁ କାମ ଦରକାର ଅଛି, ଫ୍ୟାକ୍ଟ୍ରିର ଦରକାର ଅଛି, ସେ ଜିନିଷ କରାଯାଉ, ଆମକେ ମାସକେ ମାସ ପଇସା ନାଇଁ ଦିଆଯାଉ। କାଣା ଜରୁରୀ ଅଛି ଫ୍ରେଣ୍ଡସ୍ କୁହ ତ? ଆମକେ ସବୁ ମାସକେ ମାସ ପଇସା ଦେବାର କିଛି ବି ଜରୁରୀ ନାଇଁ ନ। ଆମକେ ଏଇଟା ଦରକାର ପରମାନେଣ୍ଟ ଘରେ ଥାଇକରି ଯେନ୍ତା ଆମେ ଚାକିରି କରିପାରମୁ, କିଛି ଗୋଟେ ଜବ୍ କରିପାରମୁ, ସେ ହିସାବେ ଆମକେ ଦେଖବାର କଥା। ତ ଯେନ୍ମାନେ ବି ସହମତ ଅଛ ଫ୍ରେଣ୍ଡସ୍, ଭିଡ଼ିଓକେ ସେୟାର କର। ଧନ୍ୟବାଦ।